Hello student, welcome to our YT channel SSP Education. Okay ପିଲାମାନେ, ତ ପୁଣି ତୁମମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ପିଲାମାନେ, ସବୁବେଳେ SSP education ସବୁବେଳେ ନୂଆ ଅନ୍ଦାଜ, ତ ସବୁବେଳେ ନୂଆ ଭିଡ଼ିଓ ଆଣିବା ପାଇଁ ଚାହିଁଥାଏ। ତ ଦେଖ, ଆଜି ଆସିଯାଇଛି କ'ଣ ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀର ଆମର ଯେଉଁ ତୁମମାନଙ୍କର ସେକେଣ୍ଡ ଚାପ୍ଟର ଅଛି କ'ଣ ନା ପଦ ବିନ୍ୟାସ, ତାର ଅଲ୍ କୋଶ୍ଚିନ୍ ଆନ୍ସର୍ ପୁରାପୁରି ଡିସ୍କସନ୍ ହେବ। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଅଛ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଇ ଭିଡ଼ିଓଟିକୁ ଲାଇକ୍ କରିଦେଇକିରି ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅ। ଓକେ, ତ ଚାଲ ଦେଖିବା କ'ଣ ଅଛି କୋଶ୍ଚିନ୍ ଆନ୍ସର୍। ତ ଚାଲ ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଦେଖ ପିଲାମାନେ, ଆମେ ଆସି ପହଞ୍ଚି ଯାଇଛେ କେଉଁଠି ନା ପଦ ବିନ୍ୟାସ ପ୍ରଶ୍ନାବଳୀ। ତ ପିଲାମାନେ, ଆମେ ଆଜି ଏମିତି ଭାବରେ ବୁଝେଇ ଦେବୁ, ତ ଆଉ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ, ଗୋଟିଏ ଭିଡ଼ିଓ ଦେଖ ମାତ୍ର। ଦେଇଛି କ'ଣ, ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ଦେଖ, ସମ୍ବୋଧନ ପଦ ବାକ୍ୟରେ ଆରମ୍ଭରେ ଆଉ ଶେଷରେ ବସେ, ମାନେ ଜଣଙ୍କୁ କେମିତି ସମ୍ବୋଧନ କରାଯିବ। ସମ୍ବୋଧନର ସବୁ ଚିହ୍ନ ଗୁଡ଼ିକ ଜାଣିଛ। ହେ ଭଗବାନ ମୋତେ ରକ୍ଷା କର। ଓକେ, ମୋତେ ରକ୍ଷା କର ପ୍ରଭୁ। ଦେଖ, ହେ ଭଗବାନ ହେଲା ସମ୍ବୋଧନ ପଦ। ଆମେ କ'ଣ ହେ ଭଗବାନ, ଭଗବାନଙ୍କୁ ଆମେ ଏଠି ହେ ବୋଲି ସମ୍ବୋଧନ କଲେ। ଓକେ, ତ ବାକ୍ୟରେ 2 ନମ୍ବର, ବାକ୍ୟରେ ନାହିଁ ନ କେଉଁଠାରେ ବସିବା ଉଚିତ? କେଉଁଠାରେ ବସିବା ଉଚିତ? ବାକ୍ୟରେ ନାହିଁ ହେଲା କ୍ରିୟାପଦ ପରେ ଆଉ ନ ହେଲା କ୍ରିୟାପଦ ପୂର୍ବରୁ ରହିବା ଉଚିତ। କ'ଣ ନା ଚନ୍ଦ୍ରମୋହନ କଟକ ଗଲା ନାହିଁ, ମାନେ କ'ଣ ଗଲା ନାହିଁଟା ଏଠାରେ ହେଲା କ'ଣ, ମାନେ ଯେଉଁ ନାହିଁ ଅର୍ଥ ବସିଲା କ୍ରିୟାପଦ ଗଲା, ଗଲା ହେଲା କ୍ରିୟା, ନାହିଁ। ତୁମେ କାଲି ଘରେ ନଥିଲ, ନଥିଲ ମାନେ ଦେଇଛି କ'ଣ କାହା ପରେ ନ କ୍ରିୟାପଦ ପୂର୍ବରୁ, ଘରେ ନଥିଲ, ଥିଲ ପୂର୍ବରୁ ବସିଛି ନ, ସେଥିପାଇଁ। ଓକେ, ବୁଝି ହେଉଛି ପିଲାମାନେ? ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ବାକ୍ୟରେ ସମାପିକା କ୍ରିୟା ଶେଷରେ ବସାଯାଏ। କ'ଣ ସେ ସମାପିକା କ୍ରିୟା? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ହେଲା ସମାପିକା କ୍ରିୟା। ଓକେ, 4 ନମ୍ବର, ସମ୍ବନ୍ଧ ପଦ ବାକ୍ୟର କେଉଁଠାରେ ଦେଖାଯାଏ? କେଉଁଠାରେ ଦେଖାଯାଏ ସମ୍ବନ୍ଧ ପଦ? ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବାକ୍ୟରେ ବ୍ୟବହାର କରାଯାଏ, ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହାର ହୁଏ। ଓକେ, 5ରେ ହେଲା ଗୁରୁତ୍ୱ ଥିବା ପଦ ବାକ୍ୟାଂଶ ବାକ୍ୟରେ କେଉଁଠି ରଖାଯାଏ, ଦୃଷ୍ଟାନ୍ତ ସହ ଲେଖ। ଗୁରୁତ୍ୱ ଥିବା ପଦ ବାକ୍ୟାଂଶର ଶେଷ ଭାଗରେ ରଖାଯାଏ, ଶେଷ ଭାଗରେ। ଓକେ, ବିଶେଷଣ ପଦ ବାକ୍ୟରେ କେଉଁଠି ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ବିଶେଷଣ ପଦ ବାକ୍ୟର ଆରମ୍ଭରେ ରଖାଯାଏ। ଯେମିତି ବିଶେଷଣ ତମେ ସବୁ ଜାଣିଛ ଗୁଣ, ଯେମିତି ଗୋଟେ କଥା କହୁଛି ଭଲ ମନ୍ଦ, ଏଗୁଡ଼ା ହେଲା ସବୁ ବିଶେଷଣ। ତାପରେ ଡେଙ୍ଗା ଗେଡ଼ା, ଏଗୁଡ଼ା ବିଶେଷଣ। ଯେଠି ଦେଲା ଚତୁର ହେଲା ବିଶେଷଣ, ଚତୁର ଲୋକ ସବୁଠି ଜିତନ୍ତି। ଓକେ, 7ରେ ଦେଖ, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ, ସମ୍ବନ୍ଧିତ ପଦ ପରେ। ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧକୁ ବୁଝାଇଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ହୁଏ। ତ ଦେଖ, ତୁମର ଏଠାରେ 8ଟି କୋଶ୍ଚିନ୍ ଥିଲା ଟୋଟାଲ୍, ଏବେ ଡିସ୍କସନ୍ ସରିଗଲା। ତ ଦେଖ, ଏଠାରେ ଆମର ସାଇନ୍ ମଧ୍ୟ ଅଛି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ସବୁ ତୁମମାନଙ୍କର ହିଷ୍ଟ୍ରିର ସବୁ ଯାକ ବୁଝିଲା ଭଳିଆ ଭିଡ଼ିଓ ନେଇ ଆସିଛି। ଓକେ, ତ ତୁମମାନେ ଯେଉଁମାନେ ନବମ ଥିଲ ସେମାନଙ୍କର ଦଶମ ହେଲା, ଆଉ ନବମ ହେଇନାହିଁ, ତ ଆମେ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ କ୍ଲାସ୍। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା। ପୁଣି ଏକ ନୂଆ ଭିଡ଼ିଓ ଦେଖାବା। ଧନ୍ୟବାଦ।